ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଓଡ଼ିଶା ବ୍ରହ୍ମପୁର ଶାଖା ତରଫରୁ ସ୍ଥାନୀୟ ଇଞ୍ଜିନିୟରିଂ ସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି, ସାଧାରଣ ସମ୍ପାଦକ ଶ୍ରୀ ଅଶୋକ କୁମାର ମୁଦୁଲି, ରାଜ୍ୟ କାର୍ଯ୍ୟକାରୀ ସଭାପତି ଆସିଲା କୁମାର ବ୍ରହ୍ମ ଓ ବ୍ରହ୍ମପୁର ଖଣ୍ଡ ସମ୍ପାଦକ ପ୍ରଦୀପ କୁମାର ସିଂ, ସହକାରୀ ଖଣ୍ଡ ସମ୍ପାଦକ ସୁମନ କୁମାର ପାତ୍ର, ଜିଲ୍ଲା ସମ୍ପାଦକ ପଦ୍ମଚରଣ ପାଢ଼ୀ ଏବଂ ବହୁ କର୍ମକର୍ତ୍ତା ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ମୋ ନାଁ ସୁମନ କୁମାର ପାତ୍ର, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ବ୍ରହ୍ମପୁର ଶାଖାର ଖଣ୍ଡ ସମ୍ପାଦକ, ସହକାରୀ ଖଣ୍ଡ ସମ୍ପାଦକ। ଦାବି ପୂରଣ ହେଇଛି, ଏଇଥିପାଇଁ ତ ଆମେ ସମ୍ବର୍ଦ୍ଧନା ସଭା ରଖିଛୁ। ଯେହେତୁ କର୍ମଚାରୀଙ୍କର ମୌଳିକ ସମସ୍ୟା ପୂରଣ ହେଇପାରୁନଥିଲା, କର୍ମଚାରୀ ସର୍ବନିମ୍ନ ଦରମାରୁ ବଞ୍ଚିତ ଥିଲେ। ଆଉ ଆଜି ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ସହଯୋଗ ପ୍ଲସ୍ ୱାଟକୋ ବ୍ରହ୍ମପୁରର ସହଯୋଗରୁ ଆମର ସମସ୍ତ କର୍ମଚାରୀ ସର୍ବନିମ୍ନ ଦରମା ପାଇବା ସହିତ EPF ESIର ସୁବିଧା ପ୍ରାପ୍ତ କରିଛନ୍ତି। ଏଇଥିପାଇଁ ଆମେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ତରଫରୁ ଆଜିର ଏହି ସମ୍ବର୍ଦ୍ଧନା ଇଞ୍ଜିନିୟର ବିକାଶ ଚନ୍ଦ୍ର ପାଢ଼ୀ, ୱାଟକୋ ବ୍ରହ୍ମପୁର, ଇଞ୍ଜିନିୟର ଏକ୍ସ SDO ଯିଏ ଆମର ଥିଲେ ଅଲେଖ ଦଳେଇ ସାର୍, ସେ ବର୍ତ୍ତମାନ ରାଉରକେଲାର GM ବା ଜେନେରାଲ ମ୍ୟାନେଜର ୱାଟକୋ, ସେ ତାଙ୍କୁ ଆମେ ସେଇ ଦୁଇ ଜଣଙ୍କୁ ଆମେ ସମ୍ବର୍ଦ୍ଧନା ସଭା କରିବା ସହ ବ୍ରହ୍ମପୁରର ୱାଟକୋ ଡିଭିଜନର ସମସ୍ତ ଜେଇ, ସମସ୍ତ SDO ମାନଙ୍କୁ ଆମେ ଡାକିକି ଆଜିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରୁଛୁ। ଏଇଥିପାଇଁ ଆମେ ଖୁସି ଅଛୁ ସମସ୍ତେ।
ପ୍ରଶାନ୍ତ କୁମାର ମହାନ୍ତି, ସଭାପତି, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ତଥା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ସଭାପତି। ଏ କାର୍ଯ୍ୟକ୍ରମ ପ୍ରଥମତଃ ଆଜିର ଖୁସିର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ହେଉଛି କର୍ମଚାରୀଙ୍କର ଏକ, ଯିଏକି ରାତି ପାଇଲେ ଯେଉଁମାନେ ଜଳ ଯୋଗାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କର ପେଟପାଟଣାର ସମସ୍ୟାର ଖୁସିରେ ଆଜି ଏ ସମ୍ବର୍ଦ୍ଧନା ସଭା। ସେମାନଙ୍କୁ ଯେତେ ଦୀର୍ଘ ଦିନ ହେବ କାର୍ଯ୍ୟ କରୁଥାଏ, ତାଙ୍କୁ ମିନିମମ୍ ୱେଜେସ୍ ମିଳୁନଥିଲା। ତାଙ୍କୁ ମିନିମମ୍ ୱେଜେସ୍ ପ୍ରଦାନ କରିବା, ସାମାଜିକ ସୁରକ୍ଷା ପ୍ରଦାନ କରିବା, ଯଥା EPF ଠୁ ମେଡ଼ିକାଲ ପର୍ଯ୍ୟନ୍ତ ସୁବିଧା ସୁଯୋଗ ଦେବା ଏବଂ ତାଙ୍କୁ 8 ଘଣ୍ଟିଆ ଡ୍ୟୁଟି ଠିକ୍ ଭାବରେ ଦିଆଯିବା, ପୂର୍ବରୁ ମନ ଇଚ୍ଛା ଡ୍ୟୁଟି ଦିଆଯାଉଥିଲା, ଏସବୁ କାର୍ଯ୍ୟକୁ ଠିକ୍ ଭାବରେ ସରକାର ମାନି ନେଇଥିବାରୁ, ଡିପାର୍ଟମେଣ୍ଟ ମାନି ନେଇଥିବାରୁ ମୁଖ୍ୟତଃ ବ୍ରହ୍ମପୁର ସହର ମୁଁ କର୍ମଚାରୀଙ୍କୁ ଶ୍ରେୟ ଦେବି। ସେମାନଙ୍କର ଏକତା ଯୋଗୁଁ ସେମାନେ ଆମକୁ ରାଜ୍ୟ ସଂଘ ସହିତ କାର୍ଯ୍ୟକାରୀ ସହିତ କାର୍ଯ୍ୟ କରିବା ସହିତ ଆମକୁ ଏ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଥିବାରୁ ଏବଂ ଏଠିକାର ସେଥିପାଇଁ ସମ୍ବର୍ଦ୍ଧନା ସଭା। ସେମାନେ ସର୍ବନିମ୍ନ ଯେଉଁ 234 ଜଣ ଅଛନ୍ତି, ସର୍ବନିମ୍ନ ମଜୁରୀ ପାଇଲେ ଏବଂ ତାଙ୍କର ସୋସିଆଲ ସିକ୍ୟୁରିଟି ମିଳିଲା, ଯଥା EPF ଠୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ ସୁବିଧା ମିଳିଲା। ଏବଂ ଏ କାର୍ଯ୍ୟକ୍ରମର ସେଥିପାଇଁ ଏ ଖୁସିରେ ଏ କାର୍ଯ୍ୟକ୍ରମଟି କରାଯାଇଛି। ଏଠିକାର ଯେ ମହାପ୍ରବନ୍ଧକ ଅଛନ୍ତି, ଯେ ୱାଟକୋ ଡିଭିଜନ ଯେ ମୁଖ୍ୟ, ସେ କି ଯିଏ ବିକାଶ ପାଢ଼ୀଙ୍କୁ, ତାଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଉଛି ଏବଂ ତାଙ୍କ ସେହିପରି ମଧ୍ୟ ସମସ୍ତେ ଏଠି ଯେତେ ଜଣ ଅଛନ୍ତି, ଏଡିଓଠୁ ଆରମ୍ଭ କରି ଯୋଉ ଜଳ ଯୋଗାଣ କାର୍ଯ୍ୟ ନିୟୋଜିତ ଏଡିଓଠୁ ଜେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା କରାଯାଇଛି ସେଠି। ଏବଂ ଦଳେଇ ସାର୍ଙ୍କୁ ମଧ୍ୟ, ଆମର ଅଲେଖ ଦଳେଇ, ଯିଏକି ରାଉରକେଲାରେ ମଧ୍ୟ ସେ GM ଅଛନ୍ତି, କାର୍ଯ୍ୟରତ ଥିଲେ, ଏଠି ବ୍ରହ୍ମପୁରରେ କାର୍ଯ୍ୟରତ ଥିଲେ, ତାଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଯାଇଛି। ଏଇଟା ହେଉଛି ଆଜି ଖୁସିର ଲହରୀ ଏବଂ ଏଇ ବ୍ରହ୍ମପୁରର କର୍ମଚାରୀଙ୍କ ପାଇଁ ସାରା ଓଡ଼ିଶାରେ ଏଇଭଳିଆ ସୁବିଧା ସୁଯୋଗ ପାଇଛନ୍ତି। ସେଥିପାଇଁ ଆମେ ରାଜ୍ୟ ସଂଘ ତରଫରୁ ପ୍ରଥମେ ବ୍ରହ୍ମପୁର କର୍ମଚାରୀଙ୍କ ସମେତ ଆମର ଏଠିକାର ଯିଏ GM ଅଛନ୍ତି, ତାଙ୍କୁ ଆମେ କୃତଜ୍ଞତା ଜଣାଇବୁ। ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ଆସ୍ତେ ଆସ୍ତେ ସାଧନ ହେଇଛି, ଯୋଉଟାକି ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା କର୍ମଚାରୀଙ୍କୁ ମିଳିଛି, ତାଙ୍କର ମିନିମମ୍ ୱେଜେସ୍ ମିଳିଛି। ଆଗକୁ ଯାହା ଯାହା ଅଛି ଦାବି, ଯଦି ସେମାନେ ସମସ୍ତେ ଏଇଭଳି ଏକତ୍ରିତ ରହିଥିବେ, ନିଶ୍ଚିତ ଭାବରେ ଯେଉଁ ସୁବିଧା ସୁଯୋଗ ଅଛି, ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦେବା ପାଇଁ ସଂଘ ବଦ୍ଧପରିକର।
ମୋ ନାଁ ପ୍ରଦୀପ କୁମାର ସିଂ, ବ୍ରହ୍ମପୁର ରାଜ୍ୟ ଜନସେବା ଯାନ୍ତ୍ରିକ କର୍ମଚାରୀ ସଂଘ ବ୍ରହ୍ମପୁର ଶାଖାର ଖଣ୍ଡ ସମ୍ପାଦକ। ଆଜି ଆମର ରାଜ୍ୟସ୍ତରୀୟ ତରଫରୁ, ବ୍ରହ୍ମପୁର ଶାଖା ତରଫରୁ ଆମର ଆଜି ବ୍ରହ୍ମପୁର ଦୁଇ ଜଣ ୱାଟକୋର ଯିଏ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଆମର ଇଞ୍ଜିନିୟର ବିକାଶ ଚନ୍ଦ୍ର ପାଢ଼ୀ ସାର୍ ମହୋଦୟ, ଆମ ଅଲେଖ ଦଳେଇ ସାର୍ଙ୍କୁ ଆଜି ଆମର ବ୍ରହ୍ମପୁର ଶାଖା ତରଫରୁ, ଆମର ସଂଗଠନ ତରଫରୁ ଆଜି ସମ୍ବର୍ଦ୍ଧନା ସଭା ଆଜି ଆୟୋଜନ କରାଯାଇଛି। ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଯେହେତୁ ଦୀର୍ଘ ଦିନର ବହୁତ ପିଲାମାନଙ୍କର ଆମ ଅସୁବିଧା ଥିଲା, ଯାହାକି ଆମେ ରାଜ୍ୟ ସରକାରଙ୍କ ପାଖରେ ଆମର ଡିମାଣ୍ଡ ଥିଲା। ଆମର ଡିମାଣ୍ଡ ମାଧ୍ୟମରେ ଆମେ ସରକାରଙ୍କର ଆକର୍ଷଣ ଭାବେ ଆମେ ବହୁତ ଥର ଧାରଣା ଦେଇଥିଲୁ, ରାଲି କରିଥିଲୁ, ଡିମାଣ୍ଡ ମଧ୍ୟ ବହୁତ ବାର ଦିଆଯାଇଥିଲା। ଶେଷରେ ଆମ ଅଭିଯୋଗ ଶୁଣାଣି ଆମ ଭୁବନେଶ୍ୱର ରାଜ୍ୟ ସରକାରଙ୍କ ତରଫରୁ ଆମର ଡିମାଣ୍ଡ ଦିଆହେଲା। ଏଥିରେ ଆମ ଡିମାଣ୍ଡ ଅନୁସାରେ ବ୍ରହ୍ମପୁର ପିଲାମାନଙ୍କର ଆମ ସମସ୍ୟା ଯାହା ଯାହା ଥିଲା, ସର୍ବନିମ୍ନ ଦରମା, EPF, ESI ସବୁ ପ୍ରଦାନ କରାଗଲା। ତେଣୁ ପିଲାମାନଙ୍କ ଖୁସିରେ ଆଜି ଆମର ରାଜ୍ୟ ଜନସେବା ଯାନ୍ତ୍ରିକ କର୍ମ ସଂଘ ବ୍ରହ୍ମପୁର ଶାଖା ତରଫରୁ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, EPA news.
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।